ଦର୍ଶକ ବନ୍ଧୁ, ମାଘ ମାସ ପୂର୍ଣ୍ଣମାସ ଭାବେ ପରିଚିତ। ଏହି ମାସର ଆରାଧ୍ୟ ଦେବତା ମାଧବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ନୀତିକାନ୍ତି ମାଘ ମାସରେ ହେବାର ବିଧି ରହିଛି। ଶ୍ରୀଜୀଉଙ୍କୁ ଆକର୍ଷଣୀୟ ପଦ୍ମବେଶ ସମେତ ଗଜ ଉଦ୍ଧାରଣ ବେଶ ଏହି ମାଘ ମାସରେ କରାଯାଏ। ଏହାଛଡ଼ା ମାଘ ଶୁକ୍ଳ ସପ୍ତମୀ ତିଥିରେ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହୁଏ। ଶ୍ରୀ ପଞ୍ଚମୀ ତଥା ସରସ୍ୱତୀ ପୂଜା, ଭୌମ ଏକାଦଶୀ ଏହି ମାଘ ମାସରେ ହିଁ ପାଳନ କରାଯାଇଥାଏ। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର କିମ୍ବା ବୁଧବାର ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କୁ ପଦ୍ମବେଶ କରାଯାଏ। ଏହି ମାସରେ ମଘା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ହେଉଥିବାରୁ ମାସର ନାମ ମାଘ ରହିଛି। ପୁଣ୍ୟ ଅର୍ଜନ ନିମନ୍ତେ ଏହି ମାସ ସର୍ବୋତ୍କୃଷ୍ଟ। ପଦ୍ମ ପୁରାଣରେ ମାଘ ମାସର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପ୍ରାତଃ ସ୍ନାନ କରି ମାଧବଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ। ଏହି ମାସର ବୁଡ଼କୁ ମାଘ ବୁଡ଼ କୁହାଯାଏ। ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଶ୍ରୀମନ୍ଦିରରେ ବସନ୍ତ ଗୁଣ୍ଡିଚା ଯାତ୍ରା କରନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ବେଣ୍ଟ ବିନ୍ଧା ନୀତି ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପ ପରେ ସରସ୍ୱତୀ ମନ୍ଦିରରେ ପାଞ୍ଜି ପୂଜା କରାଯାଏ। ବସନ୍ତ ପଞ୍ଚମୀରେ ରଥ ନିର୍ମାଣ ନିମନ୍ତେ ତିନୋଟି କାଠ ରଖାଯାଇ ଅନୁକୂଳ ପୂଜା ହୁଏ। ଏହାକୁ ରଥଯାତ୍ରା ମହୋତ୍ସବର ଆଦ୍ୟ ପର୍ବ ବୋଲି କୁହାଯାଏ। ତିଳ ସପ୍ତମୀ ତଥା ମାଘ ସପ୍ତମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟାଦୀପ ପରେ ବେଢ଼ାସ୍ଥିତ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଠାକୁରଙ୍କୁ ନୂଆ ଲୁଗା ଲାଗି କରାଯାଏ। ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୁଏ। ଏହି ବେଶ ଦର୍ଶନ କଲେ ପରିବାରର ମଙ୍ଗଳ ହୁଏ ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଏହି ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଚତୁର୍ଭୁଜ ଧାରଣ କରନ୍ତି। ଶ୍ରୀ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବିଜେ କରିବାର ପରମ୍ପରା ରହିଛି। ମାଘ ମାସ ବିଭିନ୍ନ ସାମାଜିକ ଓ ଶୁଭକର୍ମ ପାଇଁ ମଧ୍ୟ ଉପଯୋଗୀ। ଜୟ ଜଗନ୍ନାଥ।